ଏ ସଂସାରରେ ଯେତେବେଳେ କୌଣସି ପ୍ରାଣୀର ଜନ୍ମ ହୋଇଥାଏ, ତେବେ ତାର ମୂଳ ଅଧିକାର ସୁରକ୍ଷିତ ହୋଇଥାଏ, ଯେମିତି ଜୀବନଯାପନର ଅଧିକାର, ସ୍ୱତନ୍ତ୍ରତାର ଅଧିକାର, ସମ୍ପର୍କର ଅଧିକାର, ଜଣେ ନାରୀକୁ ନିଜ ଜୀବନସାଥୀ ବାଛିବାର ଅଧିକାର। ନାରୀ ସମାଜ ପାଇଁ ଏହା ମହତ୍ତ୍ୱପୂର୍ଣ୍ଣ ଅଧିକାର ହୋଇଥାଏ, କାହିଁକିନା ବିବାହ ପରେ ଜଣେ ନାରୀର ନୂଆ ଜନ୍ମ ହୋଇଥାଏ। ନାରୀ ନିଜ ସମାଜ, ପରିବାର ଏବଂ ସମ୍ପର୍କକୁ ଛାଡ଼ି ଏକ ନୂଆ ପରିବାରକୁ ଆପଣାଇଥାନ୍ତି, ଯେଉଁଠାରେ ତାଙ୍କୁ ନୂଆ ସମ୍ପର୍କ, ନୂଆ ପରମ୍ପରା ଏବଂ ନୂଆ ସଂସ୍କାର ମିଳିଥାଏ। ଏସବୁର ପାଳନ କରିବା ଜଣେ ନାରୀର ଧର୍ମ ଏବଂ କର୍ତ୍ତବ୍ୟ ହୋଇଥାଏ। ଏଥିପାଇଁ ନାରୀଙ୍କୁ ନିଜର ମନବାଞ୍ଛିତ ଜୀବନସାଥୀ ବାଛିବାର ଜନ୍ମସିଦ୍ଧ ଅଧିକାର ଅଛି।
ଶନିଦେବ, ଆଜିର ଦିନ ମୋ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଶନିଦେବ, ମୋ ଉପରେ କୃପା କରନ୍ତୁ, ଯାହାଫଳରେ ଯୋଗ୍ୟ ଜୀବନସାଥୀ ମୁଁ ପାଇପାରିବି।
ଆରେ ବିଶାଖା, ତୁମେ ଏଠାରେ ଅଛ? ସେଠାରେ ସମସ୍ତ ରାଜକୁମାର ତୁମକୁ ଅପେକ୍ଷା କରିଛନ୍ତି। ଜଣେରୁ ଜଣେ ସୁରବୀର, ମହାବୀର ତୁମକୁ ବିବାହ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଚାଲ, ଶୀଘ୍ର ଚାଲ।
ମା ବିଶାଖା, ମୋର ତୁମ ସହ କିଛି ଜରୁରୀ କଥା ଅଛି। ମା, ତୁମର ଏହି ସ୍ୱୟଂବରର ପୁରୁଣା ପରମ୍ପରାକୁ ପାଳନ କରିବାର ମାତ୍ର ଏକ ବାହାନା। ସତ୍ୟ ତ ଏଇଆ ଯେ ମୁଁ ତୁମ ପାଇଁ ବର ଚୟନ କରିସାରିଛି। ସେ ବିଦର୍ଭର ମହାରାଜା ବୀରଭଦ୍ର। ତୁମେ ତାଙ୍କରି ଗଳାରେ ହିଁ ବରଣମାଳା ଦେବ।
ନାଇଁ ପିତାଶ୍ରୀ, ଏହା ଅସମ୍ଭବ। ମୁଁ ନିଜ ଜୀବନସାଥୀର ଚୟନ ନିଜ ଇଚ୍ଛାରେ କରିବି। ଏହା ମୋର ଜନ୍ମଗତ ଅଧିକାର।
ବିଶାଖା, ବାସ୍, ନିଷ୍ପତ୍ତି ହୋଇସାରିଛି। ତୁମେ ବୀରଭଦ୍ରକୁ ହିଁ ନିଜ ସ୍ୱାମୀ ରୂପରେ ବାଛିବ।
ରାଜକୁମାରୀ ବିଶାଖା ସ୍ୱୟଂବରକୁ ପ୍ରବେଶ କରୁଛନ୍ତି।
ଏବେ ମୋ ଝିଅ ଆପଣଙ୍କ ମଧ୍ୟରୁ ଯାହାଙ୍କ ଗଳାରେ ବରଣମାଳା ପକେଇବେ, ସିଏ ହିଁ ତାଙ୍କର ସ୍ୱାମୀ ହେବେ।
ମୁଁ ଭଗବାନ ଶନିଦେବକୁ ସାକ୍ଷୀ ମାନି ଏହି ମୂର୍ତ୍ତିକୁ ନିଜ ସ୍ୱାମୀ ରୂପରେ ସ୍ୱୀକାର କରୁଛି। ଆଜି ପରଠାରୁ ଏହି ମୂର୍ତ୍ତି ମୋର ସ୍ୱାମୀ ହେଲେ।
ବିଶାଖା, ଏହା ତୁମେ କ'ଣ କରିଦେଲ? ତୁମେ ଗୋଟେ ମୂର୍ତ୍ତିକୁ ନିଜର ବର ରୂପେ ବରଣ କରିନେଲ। ମୁଁ ପ୍ରସନ୍ନ ହେଉଛି ଯେ ତୁମେ ନିଜର ଅଧିକାରର ଉପଯୋଗ କରିଛ। ତୁମେ ଅନ୍ୟାୟ ଆଉ ଅଧର୍ମର ସମର୍ଥନ କରିନାହଁ। ତୁମର ଭକ୍ତି ଆଉ ଶ୍ରଦ୍ଧା ଦ୍ୱାରା ମୁଁ ପ୍ରସନ୍ନ ହୋଇଛି।
ହେ ଶନିଦେବ, ମୁଁ ସତ୍ୟ ମନରେ ସେହି ମୂର୍ତ୍ତିକୁ ନିଜର ସ୍ୱାମୀ ରୂପରେ ସ୍ୱୀକାର କରିଛି। ଏବେ ଆପଣ ମୋତେ ଶକ୍ତି ଦିଅନ୍ତୁ ଯେ ମୁଁ ଏହି ନିଷ୍ପତ୍ତିରେ ଅଟଳ ହେଇ ରହିବି ଆଉ ନିଜର ସ୍ତ୍ରୀ ଧର୍ମ ସମ୍ପୂର୍ଣ୍ଣ ରୂପରେ ପାଳନ କରିପାରିବି।
ବିଶାଖା, ଇଏ କ'ଣ କରିଦେଲ ତୁମେ? ସମସ୍ତ ରାଜାଙ୍କ ସମ୍ମୁଖରେ ମୋର ଏତେ ବଡ଼ ଅପମାନ! ଗୋଟିଏ ମୂର୍ତ୍ତିର ଗଳାରେ ବରଣମାଳା ପକେଇଦେଲ।
ପିତାଶ୍ରୀ, ମୁଁ କୌଣସି ଅନୁଚିତ କାମ କରିନାହିଁ।
ବାସ୍ ବିଶାଖା, ବାସ୍! ତୁମର ଏ ପାଗଳାମି ଏବେ ଆଉ ନୁହଁ।
ପିତାଶ୍ରୀ, ମୁଁ ଗୋଟିଏ କଥା ଜମାରୁ ବୁଝିପାରୁନାହିଁ ଯେ ଏଇ ସମୟରେ ମୋ ସହ ଜଣେ ପିତା କଥା ହେଉଛନ୍ତି ନା ପିତାଙ୍କ ରୂପରେ ଜଣେ ରାଜା?
ପିତାଙ୍କ ବେଶରେ ଜଣେ ରାଜା କହୁଛନ୍ତି। ଆଉ ଏହି ରାଜା ବହୁତ ବହୁତ ଭୟରେ ଅଛି। ଯଦି ଆଜି ତୁମର ବିବାହ ବୀରଭଦ୍ରଙ୍କ ସହିତ ନ ହୁଏ, ତେବେ ତାଙ୍କର ସୈନିକ ଆମ ରାଜ୍ୟକୁ ଆକ୍ରମଣ କରିବେ। ତେବେ କେଜାଣି କେତେ ଭଉଣୀଙ୍କ ମଥା ଶୂନ୍ୟ ହେଇଯିବ, କେଜାଣି କେତେ ଝିଅଙ୍କ ଜୀବନ ନଷ୍ଟ ହେଇଯିବ। ଏଥିପାଇଁ ରାଜ୍ୟର ଝିଅମାନଙ୍କୁ ବଞ୍ଚେଇବା ପାଇଁ ମତେ ନିଜ ଝିଅର ବଳି ଦେବାକୁ ହିଁ ପଡ଼ିବ। ହେ ସମ୍ମାନିତ ରାଜାମାନେ, ମୋ ଝିଅ କାରଣରୁ ଆପଣମାନଙ୍କର ଯେଉଁଭଳି ଅପମାନ ହୋଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ମୋ ଝିଅ ଏବେ ଏହି ସ୍ୱୟଂବରକୁ ପୂର୍ଣ୍ଣ କରିବା ପାଇଁ ପ୍ରସ୍ତୁତ।
ମହାରାଜା ନୀଳମଣି, ଆପଣଙ୍କ ପୁତ୍ରୀ ନିଜ ଅଧିକାର ପ୍ରୟୋଗ କରିଛନ୍ତି। ଏବେ ଆମେ ତାଙ୍କୁ ଚୟନ କରିବୁ। ମୁଁ ରାଜକୁମାରୀ ବିଶାଖାଙ୍କୁ ନିଜ ପତ୍ନୀ ରୂପରେ ଘୋଷଣା କରୁଛି।
ନାହିଁ, ସେ ମୋର ପତ୍ନୀ, ତାଙ୍କୁ ବିବାହ ମୁଁ କରିବି।
ନାଇଁ, ମୁଁ ତାଙ୍କୁ ବିବାହ କରିବି।
ତାଙ୍କୁ ବିବାହ ମୁଁ କରିବି। ନାଇଁ, ତାଙ୍କୁ ବିବାହ ମୁଁ କରିବି।
ସେ ମୋ ପତ୍ନୀ, ମୁଁ ତାଙ୍କୁ ବିବାହ କରିବି।
ନାଇଁ, ମୁଁ କରିବି। ନାଇଁ, ତାଙ୍କୁ ବିବାହ ମୁଁ କରିବି।
ସେ ମୋ ପତ୍ନୀ,
ସେ ମୋର ପତ୍ନୀ, ମୁଁ ତାଙ୍କୁ ବିବାହ କରିବି। ନାଇଁ, ମୁଁ ତାଙ୍କୁ ବିବାହ
ଶାନ୍ତ ହେଇଯାଅ। ବିଶାଖା ମୋର ମହାରାଣୀ ହେବେ, କେବଳ ମୋର। ତାଙ୍କ ଉପରେ କେବଳ ମୋର ଅଧିକାର ଅଛି।
ଜୟ ମହାକାଳ, ଜୟ ମହାକାଳ, ଜୟ ମହାକାଳ। ରାଜନ, ଯାହା ପାଖରେ ଶକ୍ତି ଥାଏ, ଅଧିକାର ମଧ୍ୟ ତାରି ପାଖରେ ଥାଏ। ଆପଣ ସମସ୍ତ ରାଜାମାନଙ୍କ ମଧ୍ୟରୁ ଯିଏ ନିଜ ଶକ୍ତିରେ ବିଜୟ ପ୍ରାପ୍ତ କରିବ, ବିଶାଖାଙ୍କୁ ଆପଣେଇବାର ଅଧିକାର କେବଳ ତାଙ୍କର ହିଁ ରହିବ।
ତାର ନିର୍ଣ୍ଣୟ ମୁଁ ଏବେ କରିଦଉଛି।
ତୁମେ ସମସ୍ତେ ଅନେକ ପାପକର୍ମ କରିଛ। ଆଜି ତୁମ ସମସ୍ତଙ୍କର ପାପକର୍ମର ନ୍ୟାୟ ହେବ ଏବଂ ଦଣ୍ଡ ମଧ୍ୟ ମିଳିବ।
ଏବେ ତାହେଲେ ନିର୍ଣ୍ଣୟ ହେଇଗଲା, ବିଶାଖା ମୋର ହେଲେ ତାଙ୍କ ଉପରେ କେବଳ ମୋର ଅଧିକାର ଅଛି।
ଯୁବରାଜ, ମୁଁ ନ୍ୟାୟର ଦେବତା ଭଗବାନ ଶନିଦେବଙ୍କୁ ସାକ୍ଷୀ ରଖି ତାଙ୍କୁ ନିଜର ସ୍ୱାମୀ ମାନିଛି।
ତାହେଲେ ଏବେ ମୁଁ ଦେଖୁଛି ଏ ପ୍ରସ୍ତରର ମୂର୍ତ୍ତି କେମିତି ତୁମକୁ ରକ୍ଷା କରିବ। ଚାଲ ମୋ ସହିତ।
ରହିଯାଅ ବୀରଭଦ୍ର। ଜୟ ମହାକାଳ। ତୁମେ ସେ କନ୍ୟାକୁ ତ ନେଇଯାଉଛ, କିନ୍ତୁ 3 ଦିନ ପର୍ଯ୍ୟନ୍ତ କୌଣସି ଏପରି କାର୍ଯ୍ୟ କରିବ ନାହିଁ ଯେଉଁଥିପାଇଁ ସେ ବିରୋଧ କରିବ, ଅନ୍ୟଥା ତୁମର ସର୍ବନାଶ ହୋଇଯିବ।
ଚାଲ ମୋ ସହିତ, ଚାଲ।
ବୀରଭଦ୍ର, ମୁଁ ଚାହିଁଥିଲେ ଏ ସମୟରେ ତୁମର ଅନ୍ତ କରିପାରିଥାନ୍ତି, କିନ୍ତୁ ତୁମକୁ ତୁମର କୁକର୍ମର ଦଣ୍ଡ ଦେବାର ଅଛି। ଏଥିପାଇଁ ମୋର ନ୍ୟାୟଚକ୍ରର ଶସ୍ତ୍ର ହେବେ ବିଶାଖା, ଯେ ତୁମର ସର୍ବନାଶ କରିବେ। ରାଜନ, ଏ ମୂର୍ତ୍ତି କାହାର?
କିଏ ଜାଣେ କାହାର ମୂର୍ତ୍ତି ଇଏ? ମୋତେ ତ ମୂର୍ତ୍ତିକାର ଶରୀରା ଏହାକୁ ଉପହାର ସ୍ୱରୂପ ଦେଇ ଯାଇଥିଲେ।
କିଏ କରିଛନ୍ତି ଏପରି ଅନର୍ଥ? ମୋ କଳା ସହିତ ଅପବ୍ୟବହାର କିଏ କରିଛନ୍ତି?
ଜଣେ ପାପୀ, ଯାହାର ନା କଳା ବିଷୟରେ ଜ୍ଞାନ ଅଛି ନା ମାନବତାର।
କିନ୍ତୁ ମୁଁ ଏହା ଜାଣିବା ପାଇଁ ଆସିଛି ଯେ ଇଏ କିଏ ଥିଲେ ଯାହାଙ୍କ ମୂର୍ତ୍ତି ଆପଣ ଗଢ଼ିଛନ୍ତି।
ତାଙ୍କର ନାମ ସୁରଜ ଭାନ ଥିଲା, ଯାହାକୁ କେବେ କୌଣସି ସୀମା ବାନ୍ଧି ପାରିବ ନାହିଁ, ଯିଏ ପବନଠାରୁ ମଧ୍ୟ ଦ୍ରୁତ, ଦୀନ ଦୁଃଖୀଙ୍କର ରକ୍ଷକ, ବେସାହାରାଙ୍କର ସାହାରା ଥିଲେ।
ବଞ୍ଚାଅ! ବଞ୍ଚାଅ!
କିନ୍ତୁ ଏବେ ସୁରଜ ଭାନ କୁଆଡ଼େ ଗଲେ?
ଏହା କେହି ବି ଜାଣିନାହାନ୍ତି।
ଆପଣ ତାଙ୍କୁ ଅନ୍ତିମବାର କେବେ ଦେଖିଥିଲେ?
ଯେଉଁଦିନ ତାଙ୍କର ମୂର୍ତ୍ତି ପ୍ରସ୍ତୁତ କରିସାରିଥିଲି, ସେହି ଦିନଠାରୁ ସେ ମୋତେ କେବେ ବି ଦେଖା ଦେଇନାହାନ୍ତି। ସେ ଏହିଠାରେ ଛିଡ଼ା ହେଇଥିଲେ।
ଆଉ କେତେ ସମୟ ଲାଗିବ ମୂର୍ତ୍ତିକାର ଏହି ମୂର୍ତ୍ତିକୁ ପୁରା ହେବା ପାଇଁ?
ଏମିତିରେ ମୂର୍ତ୍ତି ତେବେ ପାଖାପାଖି ସମ୍ପୂର୍ଣ୍ଣ ହେଇସାରିଛି, ପରନ୍ତୁ ଜଣେ କଳାକାରର ମନ ଭରେ ନାହିଁ।
ଭଉଣୀମାନେ, ଯେ ପର୍ଯ୍ୟନ୍ତ ଆପଣଙ୍କ ଭାଇ ବଞ୍ଚିଛି, ଆପଣଙ୍କ ଉପରେ କୌଣସି ବିପଦ ଆସିବନି।
ବାସ୍, ତାହା ହିଁ ଅନ୍ତିମ ଦିନ ଥିଲା ଯେବେ ମୁଁ ତାଙ୍କୁ ଦେଖିଥିଲି।
ଏବେ ମୁଁ ବୁଝିଗଲି ଯେ ସୁରଜ ଭାନ କେଉଁଠାରେ ଥିବେ।
ପଣ୍ଡିତେ, ପୁରା ବିଧିବିଧାନ ଅନୁସାରେ ଆମର ବିବାହ କରାନ୍ତୁ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି।
ବୀରଭଦ୍ର, ତୁମର ଅତ୍ୟାଚାର ବଢ଼ି ଚାଲିଛି। ମୁଁ ତୁମକୁ କହିଥିଲି ଯେ 3 ଦିନ ପର୍ଯ୍ୟନ୍ତ ବିଶାଖାଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ଏଭଳି କାର୍ଯ୍ୟ କରିବ ନାହିଁ। କିନ୍ତୁ ଏବେ ତୁମର ପ୍ରତ୍ୟେକ କୁକର୍ମ ପାଇଁ ଦଣ୍ଡ ଦେବାର ସମୟ ଆସିଯାଇଛି। ଏବେଠାରୁ ମୋର ଦଣ୍ଡଚକ୍ର ତୁମ ଉପରେ ଆରମ୍ଭ ହେଉଛି।
ଓଁ ସ୍ୱାହା। ମହାରାଜ, ଏବେ ଆପଣ ଆଙ୍କ ମଥାରେ ସିନ୍ଦୁର ଲଗାନ୍ତୁ।
ବୀରଭଦ୍ର, ମୁଁ ତୁମକୁ ଚେତାବନୀ ଦେଇଥିଲି ଯେ ବିଶାଖାଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ସ୍ପର୍ଶ କରିବାକୁ ଚେଷ୍ଟା ମଧ୍ୟ କରିବ ନାହିଁ।
ଆଜିର ଏଇ ଅଘଟଣକୁ ଦେଖି ଲାଗୁଛି ସେ ପ୍ରସ୍ତରର ମୂର୍ତ୍ତି ଆଉ ଜୀବିତ ହେଇ ମୋ ସାମ୍ନାରେ ଛିଡ଼ା ହେଇଯିବନି ତ? ମୁଁ ସେଇ ପ୍ରସ୍ତର ମୂର୍ତ୍ତିର ଜୀବିତ ହେବାର ପ୍ରତ୍ୟେକ କାରଣକୁ ଶେଷ କରିଦେବି, କାହିଁକିନା ମୁଁ ଜାଣିଛି ଯେ ସେ ମୂର୍ତ୍ତି କାହାର ଆଉ ସେ ସୁରଜ ଭାନ କେଉଁଠାରେ ଅଛି।
ବିଶାଖା, ତୁମର ଶ୍ରଦ୍ଧା ଓ ଭକ୍ତି ସମ୍ମୁଖରେ କୌଣସି ପାପୀ ରହିପାରିବେ ନାହିଁ। ଏବେ ସେଇ ଦିନ ଦୂର ନାହିଁ ଯେତେବେଳେ ତୁମର ପତି, ତୁମର ଜୀବନ ସାଥୀ ତୁମ ସହିତ ଥିବେ। ଏ ସୁରଜ ଭାନ କାହିଁକି ଦେଖାଯାଉନାହାନ୍ତି?
କଣ ଦେଖୁଛ?
କିଛି ନୁହେଁ ସୈନିକ।
ନିଜ କାମ ଆରମ୍ଭ କର। ଆଉ ହଁ, ଭୁଲରେ ବି କାହାକୁ ଗୋଟେ ରୁଟିରୁ ଅଧିକ ଦେବ ନାହିଁ।
ନାଇଁ ନାଇଁ, ଗୋଟିଏ ରୁଟିରୁ ଅଧିକ ଦେବି ନାହିଁ। ସେତିକି ଆଣିଛି ଯେତେ ଜଣ ଅଛନ୍ତି।
ଠିକ ଅଛି, ଚାଲ ଭାଇ, ଖାଇବା ଖାଇଦିଅ, ଆସ।
ହଁ, ଗୋଟିଏ ପଟକୁ ଚାଲିଯାଅ, ଗୋଟିଏ ପଟକୁ ଚାଲିଯାଅ। ଆପଣ ସୁରଜ ଭାନକୁ ଜାଣିଛନ୍ତି?
ନା, ମୁଁ ଜାଣିନାହିଁ।
ଆଚ୍ଛା ଆଚ୍ଛା। ସୁରଜ ଭାନ,
ମହାରାଜାଙ୍କର ଜୟ ହଉ। ମହାରାଜା, ଇଏ ସେଇ ଯୁବକ।
ଆସ ଆସ ସୁରଜ ଭାନ, ଆସ। ମୁଁ କେବେଠାରୁ ତୁମର ସନ୍ଧାନରେ ଥିଲି। ହେ କାଳ ଭୈରବୀ, ଏବେ ଆପଣ ମୋ ଇଚ୍ଛାକୁ ପୂରା କରନ୍ତୁ ଏବଂ ତାଙ୍କର ଯୁବକ ଅବସ୍ଥା ମୋତେ ପ୍ରଦାନ କରନ୍ତୁ। ହେ କାଳ ଭୈରବୀ, କାଳ ଭୈରବୀ, ପ୍ରସନ୍ନ ହୁଅ। କାଳ ଭୈରବୀ, ପ୍ରସନ୍ନ ହୁଅ। କାଳ ଭୈରବୀ, ପ୍ରସନ୍ନ ହୁଅନ୍ତୁ। କାଳ ଭୈରବୀ, ପ୍ରସନ୍ନ ହୁଅନ୍ତୁ। କାଳ ଭୈରବୀ, ପ୍ରସନ୍ନ ହୁଅନ୍ତୁ। କାଳ ଭୈରବୀ, ପ୍ରସନ୍ନ ହୁଅନ୍ତୁ। କାଳ ଭୈରବୀ, ପ୍ରସନ୍ନ ହୁଅନ୍ତୁ।
ହୋଇଗଲି, ମୁଁ ଯୁବକ ହୋଇଗଲି, ମୁଁ ଯୁବକ ହୋଇଗଲି। ଜୟ ହେଉ କାଳ ଭୈରବଙ୍କର, ଜୟ ହେଉ।
ବୀରଭଦ୍ର, ତୁମେ ଏବେ ଏହି ଯୁବକର ଯୁବକ ଅବସ୍ଥା ପ୍ରାପ୍ତ କରିନେଲ, କିନ୍ତୁ ଯଦି କେବେ ତୁମେ ନିଜ ଇଚ୍ଛାରେ ତାଙ୍କର ଯୌବନ ଫେରେଇ ଦେବା ପାଇଁ ମନେ କର, ତେବେ ତାଙ୍କର ଯୌବନ ଫେରିଯିବ।
ଏମିତି କେବେ ବି ହେବ ନାହିଁ, କେବେ ବି ହେବ ନାହିଁ ଏମିତି। ଏବେ ଏହି ଯୌବନ ମୋର, କେବଳ ମୋର। ଏବେ ଏଇ ଯୌବନ ମୋର, କେବଳ ମୋର। ହଁ, ଏବେ ମୁଁ ପୁଣି ରାଜକୁମାରୀଙ୍କ ସହିତ ବିବାହ କରିପାରିବି। ସୈନିକ, ନେଇଯାଅ ଆକୁ ଆଉ ଫିଙ୍ଗି ଦିଅ କାରାଗାରରେ, ନେଇଯାଅ।
ସୁରଜଭାନ, ମୁଁ ଜାଣିଛି ତୁମ ସହିତ ବହୁତ ଅତ୍ୟାଚାର ହୋଇଛି, ପରନ୍ତୁ କ'ଣ ତୁମେ କେବେ ନିଜର ଯୌବନ ପାଇବା ପାଇଁ ଚେଷ୍ଟା କରିନ?
ନାହିଁ ମିତ୍ର, ମୁଁ ତ କେବେ ବି ଏଠାରୁ ବାହାରକୁ ଯାଇନାହିଁ, ଆଉ ଏବେ ଯିବାକୁ ମଧ୍ୟ ଚାହୁଁନାହିଁ। ମୋର ତ କେବଳ ଗୋଟେ ଇଚ୍ଛା ଅଛି ଯେ ମୋତେ ମୃତ୍ୟୁ ଆସିଯାଉ।
ସୁରଜଭାନ, ତୁମ ଭଳି ସାହସୀ ବ୍ୟକ୍ତିଙ୍କ ମୁଖରୁ ଏପରି କଥା ଶୋଭା ଦେଉନାହିଁ। ସୁରଜଭାନ, ଏବେ ତ ତୁମ ପତ୍ନୀଙ୍କର ରକ୍ଷା କରିବାର ଭାର ତୁମ ଉପରେ ଅଛି।
ମୋର ପତ୍ନୀ?
ବିଦର୍ଭର ରାଜକୁମାରୀ ବିଶାଖା ତୁମର ମୂର୍ତ୍ତିର ଗଳାରେ ବରମାଳା ପକାଇ ତୁମକୁ ନିଜର ପତି ରୂପେ ସ୍ୱୀକାର କରିଛି। ବୀରଭଦ୍ର ତୁମ ପତ୍ନୀଙ୍କ ସହିତ ବଳପୂର୍ବକ ବିବାହ କରିବାକୁ ଚାହୁଁଛନ୍ତି। ଏବେ ତ ତୁମକୁ ତୁମ ପତ୍ନୀଙ୍କର ସ୍ୱୟଂ ରକ୍ଷା କରିବାକୁ ପଡ଼ିବ।
କିନ୍ତୁ ମୁଁ କ'ଣ କରିପାରିବି? ଏବେ ମୋ ପାଖରେ ଶକ୍ତି ମଧ୍ୟ ନାହିଁ। ମୁଁ କିଛି କରିପାରିବି ନାହିଁ।
ସୁରଜଭାନ, ମନୁଷ୍ୟର ସବୁଠାରୁ ବଡ଼ ଶକ୍ତି ତାର ଇଚ୍ଛା ଶକ୍ତି ହୋଇଥାଏ। ତାକୁ ବଢ଼ାଅ।
ସୁରଜଭାନ, ମହାରାଜାଙ୍କର ଆଦେଶ ଆସିଛି, କାଲି ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। କାଲି ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। କାଲି ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। କାଲି ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ।
ଏହି ଅପରାଧୀକୁ ମୃତ୍ୟୁଦଣ୍ଡ ଦେଇ ଦିଆଯାଉ।
ଜୟ ମହାକାଳ। ରାଜନ, ଏ ଆପଣ କ'ଣ କରୁଛନ୍ତି? ଆପଣ ସେ କନ୍ୟାଙ୍କୁ ସେ ପର୍ଯ୍ୟନ୍ତ ବିବାହ କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଏ କନ୍ୟା ଆପଣଙ୍କୁ ପ୍ରେମ କରିନାହାନ୍ତି।
କିନ୍ତୁ ଏହା କେମିତି ସମ୍ଭବ?
ଠିକ ଅଛି। ଅପରାଧୀ, ମୁଁ ଚାହୁଁଛି ଯେ ମରିବା ପୂର୍ବରୁ ତୁମର ଅନ୍ତିମ ଇଚ୍ଛା ପୂର୍ଣ୍ଣ କରାଯାଉ। କୁହ, ତୁମର ଅନ୍ତିମ ଇଚ୍ଛା କ'ଣ ଅଛି?
ମହାରାଜ, ମୋର ଇଚ୍ଛା ଅଛି ଯେ ଆପଣଙ୍କ ସହିତ ମୋର ଯୁଦ୍ଧ ହେଉ ଏବଂ ଆପଣଙ୍କର ଏହି ହାତରେ ମୋର ମୃତ୍ୟୁ ପ୍ରାପ୍ତ ହେଉ।
ଏହି ଅପରାଧୀକୁ ଶାସ୍ତ୍ର ଦିଆଯାଉ।
ରହିଯାଅ। ଏହା ମୋର ଦଣ୍ଡ ଅସ୍ତ୍ର, ଯିଏ ବୀରଭଦ୍ରକୁ ତାର ପ୍ରତ୍ୟେକ ଖରାପ କର୍ମ ପାଇଁ ଦଣ୍ଡ ଦେବ। ଯୁଦ୍ଧ ଆରମ୍ଭ କରାଯାଉ।
ସୈନିକ, ମାରିଦିଅ ଏଇ ଅପରାଧୀକୁ।
ରାଜନ, ମୁଁ ଆପଣଙ୍କର ଏବଂ ସୁରଜଭାନଙ୍କର ପ୍ରକୃତ ସତ୍ୟ ଜାଣିଛି। ଯଦି ଆପଣ ଏ ଯୁଦ୍ଧ ଜିତିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜର ବୟସ ସୁରଜଭାନଙ୍କ ଠାରୁ ପ୍ରାପ୍ତ କରିବାକୁ ହେବ।
ନାଇଁ ନାଇଁ, ଏହା ହୋଇପାରିବ ନାହିଁ। ମୁଁ ପୁଣି ଥରେ ବୃଦ୍ଧ ହୋଇଯିବି। ଏହା ହୋଇପାରିବ ନାହିଁ।
ରାଜନ, ଆପଣ ନିଜର ଯୌବନ କୌଣସି ଅନ୍ୟ ଯୁବକଙ୍କ ଠାରୁ ତାଙ୍କର ଯୌବନ ଛଡ଼ାଇ ପ୍ରାପ୍ତ କରିପାରିବେ, କିନ୍ତୁ ଯଦି ସୁରଜଭାନ ଆପଣଙ୍କୁ ଏଇଠାରେ ମାରିଦିଅନ୍ତି, ତେବେ ଆପଣଙ୍କର ଜୀବନ ସମାପ୍ତ ହୋଇଯିବ।
ନାଇଁ, ମୁଁ ଏପରି ହେବାକୁ ଦେବି ନାହିଁ। ମୁଁ ଏପରି ହେବାକୁ ଦେବି ନାହିଁ। ହେ କାଳ ଭୈରବୀ, ମୁଁ ସୁରଜଭାନକୁ ତାଙ୍କ ଯୁବ ଅବସ୍ଥା ଫେରେଇ ଦେଉଛି। ଆପଣ ମୋତେ ମୋର ଆୟୁ ଫେରେଇ ଦିଅନ୍ତୁ।
ସୁରଜଭାନ, ଦେଖୁଛ କଣ? ଏ ଅଧର୍ମୀର ଅନ୍ତ କରିଦିଅ। ବିଶାଖା, ଇଏ ସେଇ ଯାହାଙ୍କ ଗଳାରେ ତୁମେ ବରମାଳା ପକାଇଥିଲ।
ଏ ହିଁ ତୁମର ପତି ସୁରଜ ଭାନୁ।
ହେ ଶନିଦେବ, ଆପଣ ନିଜର ନ୍ୟାୟ ଦ୍ୱାରା ମୋ ଝିଅର ଜୀବନ ରକ୍ଷା କରିଛନ୍ତି ଆଉ ଜଣେ ପିତାଙ୍କ ହାତରେ ଅଧର୍ମ ହେବାରୁ ବଞ୍ଚେଇ ଦେଲେ।
ଶନିଦେବ, ଆପଣ ମହାନ। ଆପଣ ଜଣେ ନାରୀର ଅଧିକାରକୁ ରକ୍ଷା କରିଛନ୍ତି।
ହେ ଶନିଦେବ, ଆପଣଙ୍କ ନ୍ୟାୟଠାରୁ ବଡ଼ ଏହି ସଂସାରରେ କିଛି ବି ନାହିଁ। ଏକ ପଥରରେ ତିଆରି ମୂର୍ତ୍ତି ମାଧ୍ୟମରେ ଆପଣ ମୋର ସମାପ୍ତ ହୋଇଯାଇଥିବା ଜୀବନରେ ଜୀବନ ଭରିଦେଲେ। ଆପଣଙ୍କ ନ୍ୟାୟକୁ କୋଟି କୋଟି ପ୍ରଣାମ। କୁହ ଶନି ମହାରାଜଙ୍କର କୁହ ଶନି ମହାରାଜଙ୍କର କୁହ ଶନି ମହାରାଜଙ୍କର
ଜୟ। ଜୟ। ଜୟ।